ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସବୁଦିନ ପରେ ଆଜି ବି ମୁଁ ଆଉ ଏକ ନୂଆ କଥା ନେଇ ଆସିଛି, ଯାହାକି ମୋର ବିଶ୍ୱାସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ବେଳେବେଳେ ଏମିତି ପରିସ୍ଥିତି ଦେଇକି ଗତି କରିଥାଉ, ଯାହାକି ଅନେକ ଭିଡ଼ ମଧ୍ୟରେ ଥାଇ ମଧ୍ୟ ଆମକୁ ବେଳେବେଳେ ଏକା ରହିବାକୁ ଭଲ ଲାଗେ ଆଉ ଆମେ ଏକା ବି ହେଇଯାଇଥାଉ। ସେତେବେଳେ ଆମେ ପୁରା ଭାଙ୍ଗି ପଡ଼ିଥାଉ, ଅନେକ ସାହାରା ଖୋଜୁ, କିନ୍ତୁ ଏ ଦୁନିଆ ଆମକୁ ଏକା କରିଦେଇଥାଏ। ଏକା ରହିବା ପାଇଁ ନ ଚାହିଁ ମଧ୍ୟ ଆମେ ପୁରା ଏକା ହୋଇଯାଇଥାଉ। ସେ ଏକା ବିଷୟରେ ଏକ ସୁନ୍ଦର କଥା ନେଇ ଆସିଛି, ଆସନ୍ତୁ ଶୁଣିବା। କୌଣସି ସମ୍ପର୍କର ଅନ୍ତ ସେତେବେଳେ ହୋଇଥାଏ, ଯେତେବେଳେ ଜଣଙ୍କ ଅତ୍ୟଧିକ ଭଲ ପାଇବା ଅନ୍ୟ ଜଣଙ୍କୁ ବୋଝ ଭଳି ଲାଗିଥାଏ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜେ କରିଥିବା ଭୁଲ ମଧ୍ୟ ମାନନ୍ତି ନାହିଁ। ଆପଣ କ'ଣ ଭାବୁଛନ୍ତି ସେମାନେ ଆପଣଙ୍କୁ ନିଜର ମାନିବେ? କେବେ ବି ନୁହେଁ। ଆଜିକାଲି ଦୁନିଆରେ ମୋତେ ଏକା ରହିବା ପାଇଁ ଡର ଲାଗୁନାହିଁ ଆଜ୍ଞା। ଡର ତ ସେଇ ଲୋକଙ୍କୁ ଲାଗୁଛି, ଯେଉଁମାନେ ଆଗରେ ଗୋଟେ କଥା ଆଉ ପଛରେ ଗୋଟେ କଥା କହୁଛନ୍ତି, ଆଉ ମିଠା ମିଠା କଥାରେ ତୁମ ପାଇଁ ଏତେ ବିପଦ ଭରି ଦେଉଛନ୍ତି। ଏ ଦୁନିଆରେ ଲୋକ କୁହନ୍ତି କି କାନ୍ଦିବା ଦ୍ୱାରା ମଣିଷକୁ କିଛି ମଧ୍ୟ ମିଳେ ନାହିଁ, କିନ୍ତୁ ଆଜି ମୁଁ ମୋ ଜୀବନର ଅନୁଭବରୁ କହୁଛି ଆଜ୍ଞା, କାନ୍ଦିବା ଦ୍ୱାରା ମଣିଷର ମନକୁ ଟିକେ ଶାନ୍ତି ମିଳିଥାଏ। ଏ ଦୁନିଆର ଲୋକ କୁହନ୍ତି ମଣିଷକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ପ୍ରକୃତରେ ଏଇଟା ସତ୍ୟ। ଆଜିକା ଦୁନିଆରେ ମଣିଷକୁ ଚିହ୍ନିବା ବହୁତ କଷ୍ଟ ହୋଇଥାଏ, ଆଉ ଯିଏ ମଣିଷ ଚିହ୍ନିବା ଶିଖିଗଲା, ସିଏ ତା ଜୀବନର ସବୁଠୁ ବଡ଼ କାର୍ଯ୍ୟ କରିଗଲା। ସେଇ ଲୋକମାନଙ୍କ ପାଖରେ ସମୟର ସବୁବେଳେ ଆପଣ ଠିଆ ହେବା ପାଇଁ ଚେଷ୍ଟା କରିବେ, ଯେଉଁ ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେବେ ବି ସମୟ ଦେଖନ୍ତି ନାହିଁ। କେବେ ବି ଭଗବାନଙ୍କ ଭରସାରେ ବସନ୍ତୁ ନାହିଁ ଆଜ୍ଞା। କିଏ ଜାଣିଛି, ଭଗବାନ ହୁଏତ ଆମ ଭରସାରେ ବସିଥିବେ। ଏ ଦୁନିଆରେ ଏମିତି ଗୋଟେ ମଣିଷ ଅଛି, ଯିଏକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦିଏ, ଦେଇପାରେ ମଧ୍ୟ। ସେ କିଏ ଜାଣିଛନ୍ତି ଆଜ୍ଞା? ହଁ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆପଣ ନିଜେ। ଆପଣ ନିଜେ ଚାହିଁଲେ ହିଁ ନିଜ ଭାଗ୍ୟକୁ ବଦଳାଇ ଦେଇପାରିବେ। ଯେତେବେଳେ କୌଣସି ବୃକ୍ଷଟିଏ ବଡ଼ ହୋଇଥାଏ, ସେତେବେଳେ ପାଣି ତାକୁ ବଡ଼ କରିଥାଏ। ସେଥିପାଇଁ ପାଣି କେବେ ବି କାଠକୁ ନିଜ ଭିତରେ ବୁଡ଼ିବାକୁ ଦିଏ ନାହିଁ। ନିଜ ଜୀବନରେ ଏମିତି କିଛି ଗୋଟେ ଆଶା ରଖନ୍ତୁ ଆଜ୍ଞା ବଞ୍ଚିବା ପାଇଁ। ନା ନିଜେ ଚିନ୍ତାରେ ରୁହନ୍ତୁ, ନା ଆଉ ଅନ୍ୟ କାହାକୁ ଚିନ୍ତାରେ ରହିବାକୁ ଦିଅନ୍ତୁ। ବେଳେବେଳେ ଗୋଟେ ମିନିଟର ସମୟ ଲାଗେ ନାହିଁ ଆଜ୍ଞା କୌଣସି ସମ୍ପର୍କକୁ ଭାଙ୍ଗିବା ପାଇଁ, ଆଉ ବେଳେବେଳେ ସାରା ଜୀବନ କମ୍ ପଡ଼ିଯାଏ କୌଣସି ସମ୍ପର୍କକୁ ଗଢ଼ି ତୋଳିବା ପାଇଁ। ଏ ଦୁନିଆରେ ହୁଏତ ଟଙ୍କା ଆଉ ପଇସାର ଗରିବ ଥିବା ମଣିଷ ନିଜ ଜୀବନରେ ଉପରକୁ ଉଠିପାରିବେ, କିନ୍ତୁ ନିଜ ମନ ଆଉ ହୃଦୟରୁ ଗରିବ ଥିବା ମଣିଷ କେବେ ବି ଉପରକୁ ଉଠିପାରିବେ ନାହିଁ, ମନେ ରଖନ୍ତୁ। ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି ଆଜ୍ଞା। କିଛିଟା ସ୍ୱପ୍ନ ମୋ ଜୀବନରେ ଅଧୁରା ରହିଯିବ, ଏକଥା ଭାବି ମୁଁ ଖୁସି ନ ହେବି, ଏ କେମିତି ବା ମୋ ଜୀବନ ହେବ? ଆପଣ କାହା ପାଇଁ କିଛି ବି କରିଦିଅନ୍ତୁ ନା କାହିଁକି ଆଜ୍ଞା, ଯଦି ଆପଣଙ୍କ ଦ୍ୱାରା କୌଣସି ଗୋଟେ ଛୋଟ ଭୁଲ ହୋଇଯିବ, ତେବେ ସେ ମଣିଷ ଆପଣଙ୍କୁ ଏମିତିରେ ଛାଡ଼ିଦେବ। କେବେ ବି କୌଣସି ମଣିଷର ସହନଶୀଳତାର କେବେ ବି ପରୀକ୍ଷା ନେବେ ନାହିଁ ଆଜ୍ଞା, କାହିଁକିନା ଏ ଗୋଟେ ରବର ଭଳି ହୋଇଥାଏ, ଅତ୍ୟଧିକ ଟାଣିବା ଦ୍ୱାରା ସେ ଛିଣ୍ଡି ଯାଇଥାଏ। ଏ ଦୁନିଆରେ ଥିବା ଲୋକ କୁହନ୍ତି କି ଦର୍ପଣ କେବେ ବି ମିଛ କହେ ନାହିଁ। ଆଜ୍ଞା, ଦର୍ପଣ କେବେ ଆପଣଙ୍କ ଚେହେରାର ହସ ଦେଖିପାରେ, ଆପଣଙ୍କ ହୃଦୟର କଷ୍ଟ ନୁହେଁ। କଷ୍ଟ ସହିଯାଉଥିବା ଲୋକ ଯେତେବେଳେ ଆପଣ ଦେଖିଥିବା କଷ୍ଟ ସହି ଚୁପ୍ ରହିଗଲା, ସେତେବେଳେ ଆପଣ ବୁଝିଯିବେ କି ସେ କଷ୍ଟର ପ୍ରତିଶୋଧ ଭଗବାନ ନିଶ୍ଚୟ ନେବେ। ଟଙ୍କା ଆଉ ପଇସା କଥାବାର୍ତ୍ତା କରେ, ଆଉ ଗାଁରେ ରହୁଥିବା ଲୋକଙ୍କ ପବିତ୍ର ମନ କଥା ହୁଏ। ହଁ, ହେଉଛି ଫରକ ବନ୍ଧୁ। ଜୀବନ ଏ ଚଲାପଥରେ ଆପଣ ଗୋଟେ କଥା ମନେ ରଖିଥିବେ ସାଙ୍ଗ, ଜୀବନ ଏମିତି କିଛି କାମ କରେ ଯେଉଁଥିରେ ନିଜ ଲୋକ ଖୁସି ହେବେ, ଆଉ ପର ଲୋକଙ୍କୁ ଖୁସି କରିବା ଇଚ୍ଛାରେ ଯେମିତି ନିଜ ଲୋକଙ୍କୁ ତୁମେ ଭୁଲି ନଯିବ। ଏ ଭଲ ପାଇବା ବି ଏତେ ସହଜ କଥା ନୁହେଁ ଆଜ୍ଞା। ଗୋଟେ ହୃଦୟ ସମ୍ଭାଳି ସମ୍ଭାଳି ଅନ୍ୟ ଗୁଡ଼ିଏ ହୃଦୟ ଭାଙ୍ଗି ଯାଇଥାଏ। ଏ ସମୟ ତୋର ମିଶାଣ ଆଉ ଫେଡ଼ାଣର ମୁଁ ବୁଝିପାରୁନାହିଁ। ବେଳେବେଳେ ତୁ ଏକଥା କହୁ କି ଅପେକ୍ଷାର ଫଳ ମିଠା ହୋଇଥାଏ, ଆଉ ବେଳେବେଳେ ତୁ ଏକଥା କହୁ କି ସମୟ କେବେ ବି କାହା ପାଇଁ ଅପେକ୍ଷା କରେ ନାହିଁ। ଏହାର ମତଲବ କ'ଣ? ବଡ଼ ଆଶ୍ଚର୍ଯ୍ୟ ଧରଣର ତୋର ଏ ନିୟମରେ। ଯେତେବେଳେ କୌଣସି କଥା ଆପଣଙ୍କ ଆତ୍ମସମ୍ମାନ ଉପରକୁ ଆସେ, ସେତେବେଳେ ଭଲ ପାଇବା ମଧ୍ୟ ଛାଡ଼ିଦେବା ଆବଶ୍ୟକ। ଆଉ ଆସ ମଣିଷ ଆପଣଙ୍କ ପାଇଁ କେତେ ବି ଜରୁରୀ ହୋଇଥାଉ ନା କାହିଁକି, ସେ ମଣିଷକୁ ଛାଡ଼ିଦେବା ଆବଶ୍ୟକ। ଦୁନିଆରେ ସବୁଠୁ ଅତ୍ୟଧିକ ଭାବୁଥିବା ମଣିଷ ଦିନେ ନିଜକୁ ହିଁ ଶେଷ କରିଦେଇଥାଏ। ବନ୍ଧୁ, ଚିନ୍ତା କରିବା ଦ୍ୱାରା କେବେ ବି କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ସେଥିପାଇଁ ଭଲ ହେବ ଆପଣ ଚିନ୍ତା କରିବା ଛାଡ଼ି ନିଜ ଜୀବନରେ ଆଗକୁ ବଢ଼ି ଚାଲନ୍ତୁ, ଦେଖିବେ ସମସ୍ୟାର ସମାଧାନ ଆପେ ହିଁ ବାହାରି ଆସିବ। ଜୀବନରେ ସବୁଠାରୁ ବଡ଼ ଧୋକା କୌଣସି ମଣିଷଠାରୁ କରାଯାଇଥିବା ଆଶା ଆଉ ଭରସାରୁ ମିଳିଥାଏ ବନ୍ଧୁ। ପ୍ରତି ମଣିଷ ଜୀବନରେ କିଛି ନା କିଛି ଭୁଲ ତ ନିଶ୍ଚୟ ହୋଇଯାଇଥାଏ, କିନ୍ତୁ ସେ ମଣିଷ ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କରେ ଯିଏ କୌଣସି ସମ୍ପର୍କକୁ ନିଜ ଜୀବନରେ ହରାଇବାକୁ ଚାହିଁନଥାଏ। ଆପଣ ବେଳେବେଳେ ଆପଣଙ୍କ ଜୀବନରେ ଏକଥା ଭାବନ୍ତି କି ସେ ମଣିଷ ଆପଣଙ୍କ ସହ ଏମିତି କେମିତି ବା କରିପାରିଲା? ବରଂ ଆପଣ ଏକଥା ଭାବନ୍ତୁ କି ସେ ମଣିଷକୁ ଏମିତି କରିବାକୁ ସୁଯୋଗ ଆପଣ କେମିତି ଦେଇଦେଲେ? ଆଜିକାଲି ଦୁନିଆରେ ଗୋଟିଏ ନିରାଟ ସତ୍ୟ କଥା କହୁଛି ଆଜ୍ଞା, ମନ ଦେଇ ଶୁଣନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ଜୀବନରେ ଯେତେ ବି ଭଲ କର୍ମ କରିଥାନ୍ତୁ ନା କାହିଁକି, ଯଦି ଆପଣ କିଛି ଗୋଟେ ଭୁଲ କାମ କରିଦେବେ, ତେବେ ଆପଣଙ୍କୁ ବହୁତ ସମ୍ପର୍କରୁ ଲୋକ ଛାଡ଼ି ଚାଲିଯିବେ। ଏଇଟା ହେଉଛି ଆଜିକା ଦୁନିଆର ସବୁଠୁ ସତ। ଯେଉଁମାନଙ୍କ ପାଖରେ ଆପଣଙ୍କ ଜୀବନର କୌଣସି ବି ମୂଲ୍ୟ ନାହିଁ, ସେଇଭଳି ଲୋକଙ୍କ ପଛରେ କୁକୁର ଭଳି ଗୋଡ଼େଇବା ଭଲ କଥା ନୁହେଁ ଆଜ୍ଞା। ବନ୍ଧୁ, ଆପଣ ଆପଣଙ୍କ ଜୀବନରେ କାହିଁକି ଦୁଃଖରେ ରୁହନ୍ତି? ବନ୍ଧୁ, ଯେଉଁ ଲୋକଙ୍କୁ ଆମର ଛାଇ ଛୁଇଁବାର ଔକାତ ନଥାଏ, ସେଇ ଲୋକଙ୍କୁ ଆମେ ଆମ ହୃଦୟରେ ଜାଗା ଦେଇଥାଉ। ସେଥିପାଇଁ ବୋଧେ ଆମେ ସାରା ଜୀବନ ଦୁଃଖରେ ରହୁ। ହୃଦୟରୁ କରାଯାଉଥିବା ସମ୍ପର୍କର କୌଣସି ବି ମୂଲ୍ୟ ନାହିଁ ବନ୍ଧୁ। ସେଥିପାଇଁ ଲୋକ ଯେବେ ଇଚ୍ଛା ସମ୍ପର୍କକୁ ଗଢ଼ି ଚାଲନ୍ତି, ଆଉ ଯେବେ ଇଚ୍ଛା ସମ୍ପର୍କକୁ ଭାଙ୍ଗି ଦୂରେଇ ଯାଆନ୍ତି। ମୁଁ ମୋର ଦୈନନ୍ଦିନ ଜୀବନରେ ଏମିତି କିଛି ଲୋକଙ୍କ ସହ ସାକ୍ଷାତକାର କରେ, ଯେଉଁ ଲୋକଙ୍କ ପାଖରେ କିଛି ବି ନଥାଏ, କିନ୍ତୁ ଗର୍ବ ଆଉ ଘମଣ୍ଡ ଆଉ ଅହଙ୍କାର ଭରିପୂର୍ଣ୍ଣ ଥାଏ।
କେଉଁ କଥାର ଗର୍ବ କରିବି ବନ୍ଧୁ, ଆଉ କେଉଁ କଥାର ଅହଙ୍କାର କରିବି? ଏକଥା ଆପଣ ବି ଜାଣିଛନ୍ତି କି ଆପଣଙ୍କ ଜୀବନରେ ଏମିତି ଗୋଟେ ରାତି ଆସିବ, ଯେଉଁ ରାତି ପାଖରେ କେଉଁ ସକାଳ ନଥିବ ଆଜ୍ଞା। ଆପଣ ଆପଣଙ୍କ ଜୀବନରେ କେତେ ବି ସଚ୍ଚୋଟ ସ୍ତରରେ ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କ ଭିତରେ ଗର୍ବ ଆଉ ଅହଙ୍କାର ଆସିଗଲା, ତେବେ ସେ ସଚ୍ଚୋଟ ସ୍ୱଚ୍ଛରୁ ନୀଚ ସ୍ତରକୁ ଆସିବା ପାଇଁ କେବେ ବି ସମୟ ଲାଗିନଥାଏ ବନ୍ଧୁ। ବେଳେବେଳେ ଲୋକଙ୍କ ସହ ଟିକେ ହସିକରି କଥା ହୁଅନ୍ତୁ ଆଜ୍ଞା। ସବୁବେଳେ ରାଗ ଆଉ ଅଭିମାନରେ ରହିବା ଭଲ କଥା ନୁହେଁ। ଆଜିକାଲିର ସମ୍ପର୍କରେ କିଛି ଏମିତି ଆଜ୍ଞା, ଯେତେବେଳେ ପାଖରେ ଥାଏ ଲାଗେ ଯେମିତି ଏ ସମ୍ପର୍କ କେବେ ବି ଭାଙ୍ଗିଯିବ ନାହିଁ, ଆଉ ଯେତେବେଳେ ଭାଙ୍ଗିଯାଏ ଲାଗେ ଯେମିତି ଏ ସମ୍ପର୍କ କେବେ ବି ଥିଲା ହିଁ ନାହିଁ। ପ୍ରତିଟି ମଣିଷକୁ ତା ଜୀବନରେ ସତ କଥା କହିବାର ଆବଶ୍ୟକ ରହିଛି, ଆଉ ଉଚିତ ସମୟରେ ସତ ଯଥା କହିବାର ଆବଶ୍ୟକତା ରହିଅଛି। କାହିଁକିନା ସମୟ ଚାଲିଗଲା ପରେ ଆପଣ କହୁଥିବା ସତ ମଧ୍ୟ ମିଛ ହୋଇଯାଏ ବନ୍ଧୁ। ଆପଣଙ୍କ ଜୀବନରେ ଆପଣଙ୍କ ଭଲରେ ଚାଲିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକିନା ପ୍ରତିଦିନ ଆପଣଙ୍କ ଗୋଡ଼କୁ ଭିଡ଼ୁଥିବା ଲୋକ ଆପଣଙ୍କୁ ନିଶ୍ଚିତ ମିଳିଯିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍।